Friends, good morning. କ'ଣ କରୁଛନ୍ତି ଆପଣମାନେ, କମେଣ୍ଟ କରି କହିବେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ପ୍ରଥମେ ତ ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ଭାବୁଥିବେ କି ସକାଳୁ ସକାଳୁ କୁଆଡ଼େ ଆମେ ଯାଉଛେ, ଏମିତି ପୁଣି ବାଇକ୍ରେ ଏତେ ସକାଳୁ। ମିନିମମ୍ 7:30 ହେଇଛି, ଆମେ ଯାଉଛୁ। ତ ନିହାତି ଭାବରେ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି, ମୁଁ କହିଦେଉଛି। ମାନେ କନଫ୍ୟୁଜ୍ କ'ଣ ହେବେ ଆପଣ? ନିହାତି ଭାବରେ ଥମ୍ବନେଲ୍ ଦେଖିକି ଜାଣି ନେଇଥିବେ କି ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ହଁ, ମୁଁ ଆଜି ଭ୍ୟାକ୍ସିନ୍ ନେବାକୁ ଯାଉଛି। ତ ଭାରି କଷ୍ଟ ଭ୍ୟାକ୍ସିନ୍ ନେବା। ତ ଦେଖାଯାଉ, ଗଲା ପରେ ଜଣାପଡ଼ିବ କି କେମିତି ମାନେ କାଟୁଛି କି କ'ଣ ହେଉଛି। ଆମେ ଏବେ ସେଇ ମାନେ ଆମ ଘର ରାସ୍ତା ଦେଇ ଏବେ ଯାଉଛୁ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, ଭିଡ଼ିଓ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୋଟେ ନୂଆ ମାସ୍କ ଦରକାର ଥିଲା, ତ ବାବୁ ଏଠି ଯାଇଛନ୍ତି ଆଣିବାକୁ।
ଭ୍ୟାକ୍ସିନ୍ ଲାଗିବ।
ସାର୍, ଏଇଠିକି ସିଫ୍ଟ କରିଦେଲେ। ଏଇଠୁ ସିଫ୍ଟ କରିଦେଲେ 45। ହଁ, ନେବେ। ସେଇଠିକି ସିଫ୍ଟ କରିଦେବ।
ରେଷ୍ଟ ନେବେ ତ?
ନା, ରେଷ୍ଟ ଏପଟରେ ସାରା ଦେବେ, ସେଠି ରେଷ୍ଟ।
ହଁ, ଏଇଠି ରେଷ୍ଟ ନେନି ଆଉ ନା। ସାର୍ ବହୁତ ପାର୍ଟିକୁଲାର ମୁଁ ଦେଖୁଛି। ଆପଣ ମୁଁ 8 9।
ଏଇଟା ଗୋଟେ ସ୍କୁଲ ନା? ପଣ୍ଡାଶୁଣି ସ୍କୁଲ।
ତମେ ନିଜେ ସଜା କରୁନି, କେତେ ମୁଁ ଦେଖିବି ଲକ୍ଷଟେ ମାନେ
ଭ୍ୟାକ୍ସିନ୍ ପାଇଁ। ମୋର ଏଇ ରିସେଣ୍ଟ
ଏଠି ପଡ଼ିବ ସେ ବାଁ ହାତରେ।
ସେଇଟା ନା, ଏଇ ବ୍ଲଡ଼ ନେଇଥିଲେ ମୋର।
ଆଡ଼େ କେଜରିୱାଲ ସେଠି ତାଙ୍କୁ ଅଧଘଣ୍ଟେ ବସଉଛି, ଖାଇତେ ଦେବ, ମିଠା ଦେବ, ମିଠା ସେଉ ଗୋଟେ ଟିଫିନ୍ ଦେବ, ବସେଇବ, ଅଧଘଣ୍ଟେ ବସେଇବ।
ଏତେ।
ଆପଣଙ୍କ ପଇସାରେ ଆପଣଙ୍କୁ ଦିଆହେଉଛି।
କିନ୍ତୁ
ଏ ସୁବିଧା ଠିକ୍ ଅଛି, ନ ଖାଇତେ ଦେଲେ ଠିକ୍।
ହଁ, ଏଇଠି ଖାଇଦେବା ତ ଭଲ।
ଦି ଜଣ ଖଣ୍ଡେ ଏକାଳେ ଖୁଡ଼ି ଦେବେ, ଦି ଜଣ ଖଣ୍ଡେ ଏକାଳେ ଖୁଡ଼ି ଦିଅନ୍ତୁ।
ଏ ନା ନା।
ଭ୍ୟାକ୍ସିନ୍ ପାଇଁ ପୁରା ଲମ୍ବା ଲାଇନ୍, କେତେ ସମୟ ଛିଡ଼ା ହେବାକୁ ପଡ଼ିଲା। କେତେ ସମୟ ଛିଡ଼ା ହେଲା ପରେ ଯାଇକି ଭ୍ୟାକ୍ସିନ୍ ନେଇକି ଆସିଲି।
ନା, କେହି
ତ ଭାରି ଜୋରେ କାଟିଲା ଆଉ ଟିକେ ଟିକେ ବ୍ୟଥା ବି କରୁଛି। ଦେଖନ୍ତୁ ଆପଣ, ଏନ୍ଜୟ କରନ୍ତୁ।
ଆଜ୍ଞା, ସେପଟେ ଲାଇନଟା ସେପଟେ କରନ୍ତୁ। ଏପଟେ କିଏ କହିଲା?
ଏପଟେ ତ କହିଲେ।
ଏପଟେ ଲୋକ ବାହାରେ, ସେପଟେ ଯାଆନ୍ତୁ।
ୱେଟିଂ ରୁମଟା ସେଠି କରିଛନ୍ତି ଯୋଉ, ତେଣୁ ଏଠି
ଶୁଣନ୍ତୁ, ଏପଟ ସେପଟେ ଗଲେ ରେଜିଷ୍ଟ୍ରେସନ ହବ, ଟୀକା ନେବେ, ଏପଟେ ବାହାରିକି ଯିବେ, ହେଲା ସୁବିଧା। ଆପଣ ସେଠି ଯାଆନ୍ତୁ।
କେତେବେଳେ ଏପଟେ, କେତେବେଳେ ସେପଟେ। ଏ ଖାଲି ଏପଟେ ସେପଟେ, ଏପଟେ ସେପଟେ କରାଉଛନ୍ତି। ବାବା ଲୋ ବାବା, ଏଇଟା ଫୋଡ଼ିଦେଲେ। ଦେଖାଯାଉ ଆଗକୁ କ'ଣ ହେଉଛି ରିଆକ୍ସନ୍। ଦେଖନ୍ତୁ, ଏଇଟା ଦିଆହେଉଥିଲା ଭ୍ୟାକ୍ସିନ୍। ବାବୁ ଆସିଗଲେ। କହିଲେ ଅଧଘଣ୍ଟେ ବସିଦେ ନା, ଅଧଘଣ୍ଟେ କିଏ ବସିବ? 10 ମିନିଟ୍ ଖଣ୍ଡେ ଛିଡ଼ା ହେଇକି ପଳେଇ।
ଗ୍ରୀନ୍ ଦେଖାଯାଉଛି। ତମେ ତ ଭ୍ୟାକ୍ସିନ୍ ନେଇକି ଚାଲିଗଲ ତମ କାମର ଭଦ୍ରକ ନା। ତମର ବିନ୍ଧୁ ନଥିଲା? ତମର ବିନ୍ଧୁ ନଥିଲା? ଟିକେ ଟିକେ ମୋର ବିନ୍ଧା ହେଲାଣି। ଆଜ୍ଞା। ଅଣ୍ଡା ଅଛି ବା। ହଁ, ମାଛ। ପୁରା ନିତ୍ୟା ବଡ଼ବାପାଙ୍କ ଘର। ଆସିଗଲି ଆମ ଘରକୁ। ଓହୋ, ପୁତୁରାମଣି ଉଠି ନାହାନ୍ତି ବୋଧେ। କିଏ ତାର ଉଠି ସାରିଲାଣି। ଆସନ୍ତୁ ସାର୍।